ଆମର ଅଙ୍ଗାରବନ୍ଧ ଆଶ୍ରମ ଏ ଅଞ୍ଚଳର ଗୋଟେ ବହୁତ ବଡ଼ ଶ୍ରଦ୍ଧା କେନ୍ଦ୍ର ଆମ ସମସ୍ତଙ୍କର। ଯେଉଁମାନେ ସମସ୍ତେ ଆମେ ମହିମା ଧର୍ମ ଅନୁଯାୟୀ ମହିମା ଗୋସାଇଙ୍କ ପ୍ରତି ଶ୍ରଦ୍ଧା ରଖନ୍ତି, ଭୀମ ଭୋଇଙ୍କର ବାଣୀରେ ଯେଉଁମାନେ ଉଦ୍ବୁଦ୍ଧ ହୁଅନ୍ତି, ସେମାନେ ଅଙ୍ଗାରବନ୍ଧ ଆଶ୍ରମ ସାଙ୍ଗରେ ବି ଯୋଡ଼ି ହେଇକି ଥାଆନ୍ତି। ବାବା ଆମର ବିଦ୍ୟାଧର ଦାସ ମହାରାଜ ଏହି ଆଶ୍ରମର ଜଣେ ଅତ୍ୟନ୍ତ ବରିଷ୍ଠ ସାଧୁ ଥିଲେ, ସନ୍ନ୍ୟାସୀ ଥିଲେ। ଗତ 1 ତାରିଖ ଦିନ ତାଙ୍କର ମହାପ୍ରଳୟ ହେଇଛି। ତାଙ୍କୁ ସେ ଭଗବାନଙ୍କ ପାଖରେ ପହଞ୍ଚିଛନ୍ତି। ଆଜି ତାଙ୍କର ଏକୋଇଶିଆ ଦିବସ, ତାଙ୍କର ଆଜି ଏକ ପ୍ରକାର ଶ୍ରଦ୍ଧା ଦିବସ। ଆଜି ସେ ଅବସରରେ ମୁଁ ଆସିଥିଲି ମୋର ଶ୍ରଦ୍ଧା ସୁମନ ଜଣାଇବା ପାଇଁ, ସମର୍ପଣ ଭାବ ଯୋଗାଇବା ପାଇଁ। ଏଇଠି ସାଧୁ ମହାତ୍ମାଙ୍କର ଆଜିର ଏକୋଇଶିଆ ଦିବସରେ ବହୁତ ସାଧୁ ସନ୍ତଙ୍କର ଦର୍ଶନର ସୌଭାଗ୍ୟ ମିଳିଲା, ସନ୍ନ୍ୟାସୀମାନଙ୍କର ଦର୍ଶନର ସୌଭାଗ୍ୟ ମିଳିଲା। ମହିମା ଗୋସାଇଙ୍କର ବାର୍ତ୍ତା ଯୋଗୁଁ ବିଶ୍ୱର ଅନେକ କଲ୍ୟାଣ ହେଇଛି, ଏଇଟା ଆମର ବିଶ୍ୱାସ। ଆମ ରାଜ୍ୟ ଓଡ଼ିଆ ଜନଜୀବନରୁ ବାହାରିଥିବା, ଓଡ଼ିଆ ଭାଷାରୁ ବାହାରିଥିବା ଇଏ ବିଚାର ପ୍ରକ୍ରିୟା, ଇଏ ସମସ୍ତଙ୍କୁ ବିଶେଷ କରିକି ସମାଜର ବଞ୍ଚିତ ବର୍ଗକୁ ଏକାଠି କରିବାରେ, ବଞ୍ଚିତ ବର୍ଗଙ୍କୁ ସଂସ୍କାରିତ କରିବାରେ, ମୂଳ ସମାଜ ସାଙ୍ଗରେ ଯୋଡ଼ି ରଖିବାରେ ବହୁତ ବଡ଼ ଦାୟିତ୍ୱ ନେଇଛି। ତେଣୁ ଏ ଧର୍ମକୁ, ଏ ପରମ୍ପରାକୁ, ଏ ବିଚାରକୁ, ଏ ଆସ୍ଥାକୁ ଆହୁରି ଭଗବାନ ଆଶୀର୍ବାଦ କରନ୍ତୁ। ମହିମା ଗୋସାଇଙ୍କର ବାର୍ତ୍ତା ସମସ୍ତଙ୍କ ଭିତରେ ଆସୁ, ଆସିଲେ ଉନ୍ନତି ହେବ, ବିକାଶ ହେବ, ସୌହାର୍ଦ୍ଦ୍ୟ ଭାବ ବଢ଼ିବ। ବାବା ଆମର ବିଦ୍ୟାଧର ଦାସ ମହାରାଜ ଏହି ଆଶ୍ରମର ଜଣେ ଅତ୍ୟନ୍ତ ବରିଷ୍ଠ ସାଧୁ ଥିଲେ, ସନ୍ନ୍ୟାସୀ ଥିଲେ। ଗତ 1 ତାରିଖ ଦିନ ତାଙ୍କର ମହାପ୍ରଳୟ ହେଇଛି। ତାଙ୍କୁ ସେ ଭଗବାନଙ୍କ ପାଖରେ ପହଞ୍ଚିଛନ୍ତି। ଆଜି ତାଙ୍କର ଏକୋଇଶିଆ ଦିବସ, ତାଙ୍କର ଆଜି ଏକ ପ୍ରକାର ଶ୍ରଦ୍ଧା ଦିବସ। ଆଜି ସେ ଅବସରରେ ମୁଁ ଆସିଥିଲି ମୋର ଶ୍ରଦ୍ଧା ସୁମନ ଜଣାଇବା ପାଇଁ, ସମର୍ପଣ ଭାବ ଯୋଗାଇବା ପାଇଁ। ଏଇଠି ସାଧୁ ମହାତ୍ମାଙ୍କର ଆଜିର ଏକୋଇଶିଆ ଦିବସରେ ବହୁତ ସାଧୁ ସନ୍ତଙ୍କର ଦର୍ଶନର ସୌଭାଗ୍ୟ ମିଳିଲା। ଏ ପରମ୍ପରାକୁ, ଏ ବିଚାରକୁ, ଏ ଆସ୍ଥାକୁ ଆହୁରି ଭଗବାନ ଆଶୀର୍ବାଦ କରନ୍ତୁ। ମହିମା ଗୋସାଇଙ୍କର ବାର୍ତ୍ତା ସମସ୍ତଙ୍କ ଭିତରେ ଆସୁ, ଆସିଲେ ଉନ୍ନତି ହେବ, ବିକାଶ ହେବ, ସୌହାର୍ଦ୍ଦ୍ୟ ଭାବ ବଢ଼ିବ।
ତ୍ୟାଗୀ ବିଦ୍ୟାଧର ଦାସଙ୍କର ମହାପ୍ରାଣର ଏକୋଇଶିଆ ଦିବସ। ଏହି ଏକୋଇଶିଆ ଦିବସରେ ଜଗତ ଭଗତ ସାଧୁସନ୍ଥ ଏବଂ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ସମାଗମ ଥିଲା। ଆଜି ସେହି କ୍ରମରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠି ଆମର ପଦାର୍ପଣ କରିଥିଲେ ଏବଂ ସେ ତାଙ୍କର ଯାହା ଅନୁଭୂତି ଏବଂ ଅନୁଭବ ବାବାଙ୍କ ପ୍ରତି ଏବଂ ଧାମ ଧର୍ମ ପ୍ରତି ସେ ତାଙ୍କ ଉପରେ ଦୁଇ ପଦ ଅଭିବ୍ୟକ୍ତ ରଖିଥିଲେ।